ପୁଣି ଫେରିବା ସେ ରାଷ୍ଟ୍ରପତିଙ୍କର ଗସ୍ତ ଖବର ଉପରକୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଜଭବନରେ ପ୍ରବେଶ କରିସାରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନ ଅଭିମୁଖେ ବାହାରିଥିଲେ। ତାଙ୍କର କାରକେଡ୍ ଯାହା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା, ବ୍ଲୁ ବୁକ୍ ଅନୁସାରେ ଯାହା ସବୁ ପ୍ରସ୍ତୁତି, ସେହି ଅନୁସାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ରାଜଭବନ ଅଭିମୁଖେ ତାଙ୍କର କାରକେଡ୍ ଯାତ୍ରା କରିବା ଆରମ୍ଭ କରିଥିଲା। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ଯାହା ସୂଚନା ରହୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନ ଭିତରେ ପ୍ରବେଶ କରିସାରିଛନ୍ତି।
ନିହାତି ଭାବରେ ବିଭୁ, ଯଦି ଆମେ କହିବା ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ଯେଉଁମାନେ ରାଷ୍ଟ୍ରପତି
ତିନିଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ବା ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି ରାଜଭବନ ପରିସର ଭିତରେ। ଆସନ୍ତାକାଲି କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରହିଛି, ସେଥିରେ ଅଂଶଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବିର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଦ୍ୟାଳୟର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ରାଷ୍ଟ୍ରପତିଙ୍କର ଏ ତିନିଦିନିଆ ଗସ୍ତ ସମୟରେ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଅଂଶଗ୍ରହଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ଆଜି ରାତ୍ରିଯାପନ କରିବେ, ଯାହା ପୂର୍ବରୁ ସ୍ଥିର କରାଯାଇଥିଲା। ରାଷ୍ଟ୍ରପତି ତିନିଦିନିଆ ଓଡ଼ିଶା ଗସ୍ତରେ ଆଜିଠାରୁ ଆସୁଛନ୍ତି। ଆଜି ପ୍ରଥମ ଦିନ ରହିଛି। ଆଜି ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ ତାଙ୍କୁ ରାଜଭବନ ଅଭିମୁଖେ ତାଙ୍କର କାରକେଡ୍ ଯାତ୍ରା ଆରମ୍ଭ କରିଥିଲା।
ନିହାତି ଭାବରେ ବିଭୁ, ଯଦି ଆମେ କହିବା ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ, ଯେଉଁମାନେ ରାଷ୍ଟ୍ରପତି।
ରାଷ୍ଟ୍ରପତି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଭେଶ ଆମ ସହିତ ରହିଛନ୍ତି କଟକରୁ। ନଭେଶ, ରାଷ୍ଟ୍ରପତି ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ରାଜଭବନ ଅଭିମୁଖେ ନିଆଯାଇଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି କଟକ ଯିବାର କାର୍ଯ୍ୟକ୍ରମ ରହିଛି। କଟକରେ ରାଷ୍ଟ୍ରପତିଙ୍କର ଆସନ୍ତାକାଲି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ କେଉଁଠାକୁ ଯିବେ ରାଷ୍ଟ୍ରପତି?
ଦେଖନ୍ତୁ, ଆସନ୍ତାକାଲି କଟକ ସହରକୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ରାଷ୍ଟ୍ରପତି ପାଖାପାଖି 8ରୁ 8.5 ଘଣ୍ଟା କଟକ ସହର ବିତେଇବେ। ପ୍ରଥମ ଯଦି କହିବା ତେବେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ଦର୍ଶନରୁ ରାଷ୍ଟ୍ରପତିଙ୍କର କଟକ ଗସ୍ତ ଆରମ୍ଭ ହେବ ଏବଂ ମାଙ୍କର ଆଶିଷ ଭିକ୍ଷା କରିବେ। ଯାହା ସୂଚନା ଆମ ପାଖରେ ରହିଛି, 9:30 ସମୟରେ ରାଷ୍ଟ୍ରପତିଙ୍କ କାରକେଡ୍ ଚଣ୍ଡୀ ମନ୍ଦିର ସାମ୍ନାରେ ପହଞ୍ଚିବ। ଏଠି ମାଙ୍କର ଦର୍ଶନ କରିବେ ଏବଂ ବଡ଼ କଥା ରହୁଛି, ଆମେ ମଧ୍ୟ ତପନ ଆଲୋଚନା କରୁଥିଲୁ, ଯେଉଁ ପୂଜକ ରହିଛନ୍ତି ମନୋଜ ପଣ୍ଡା, ଯିଏକି ଚଣ୍ଡୀ ମନ୍ଦିରର ଅନ୍ୟତମ ପୁରୁଖା ପୂଜକ, ତାଙ୍କ କହିବା ମୁତାବକ ସେ ତ ବ୍ୟକ୍ତିଗତ ଭାବେ ଉତ୍ସାହିତ ଅଛନ୍ତି, ତେବେ ରାଷ୍ଟ୍ରପତିଙ୍କୁ ସେ ଗୋଟେ ଶାଢ଼ୀ ଉପହାର ଦେବେ ବୋଲି ଚଣ୍ଡୀ ମନ୍ଦିର ପୂଜା କମିଟି ସେମାନେ ଚିନ୍ତା କରିଛନ୍ତି ଏବଂ ସେ ଶାଢ଼ୀଟି ମାଙ୍କ ପାଖରେ ଲାଗି କରାଯିବ ପ୍ରଥମେ, ତାପରେ ରାଷ୍ଟ୍ରପତିଙ୍କୁ ଦିଆଯିବ। ଚଣ୍ଡୀ ମନ୍ଦିରରେ କରାଯାଇଛି। ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ ପରେ ରାଷ୍ଟ୍ରପତି ସିଧାସଳଖ ଚଣ୍ଡୀ ମନ୍ଦିର ଠାରୁ ପାଖାପାଖି 100 ମିଟର ଦୂରରେ ଥିବା ମଧୁବାବୁଙ୍କ ସଂଗ୍ରହାଳୟ ସେଠିକି ଯିବେ ଏବଂ ସେଠି ମଧୁବାବୁ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଯାହାକି ସଂଗ୍ରହାଳୟରେ ବା ମ୍ୟୁଜିୟମରେ ଗଚ୍ଛିତ ରହିଛି, ମଧୁବାବୁଙ୍କର କ୍ୟାପ୍, ମଧୁବାବୁଙ୍କର ଖଣ୍ଡା, ମଧୁବାବୁଙ୍କର ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର ସାମଗ୍ରୀ, ଯେଉଁ କୁହାଯାଏ ଗିନା, ସ୍ପୁନ୍ ଇତ୍ୟାଦି ବିଭିନ୍ନ ପ୍ରକାର ସାମଗ୍ରୀ ଅଛି ଏବଂ ତାକୁ ଅନେକ ସମୟରେ ଲୋକ ଦେଖିବାକୁ ଯାଆନ୍ତି। ରାଷ୍ଟ୍ରପତି ତାକୁ ମଧ୍ୟ ଦେଖିବେ ଏବଂ ସେଠୁ ସିଧାସଳଖ ସେ କାର୍ଯ୍ୟକ୍ରମ ସରିବା ପରେ ନେତାଜୀ ମ୍ୟୁଜିୟମ ଯିବେ, ନେତାଜୀ ଜନ୍ମସ୍ଥାନ ମ୍ୟୁଜିୟମ, ବାର୍ଥ ପ୍ଲେସ୍ ମ୍ୟୁଜିୟମ। ସେଠି ନେତାଜୀଙ୍କର ଯେଉଁ ମ୍ୟୁଜିୟମରେ ରହିଛି ତାକୁ ରାଷ୍ଟ୍ରପତି ଦେଖିବେ ଏବଂ ନେତାଜୀଙ୍କ ବାବଦରେ ଅନ୍ୟ କିଛି ଯେଉଁ ଏପର୍ଯ୍ୟନ୍ତ ଲୁକାୟିତ ତଥ୍ୟ ରହିଛି, ଯାହାକି କେବଳ ସେଇ ମ୍ୟୁଜିୟମରେ ହିଁ ଉପଲବ୍ଧ ଅଛି, ତାକୁ ରାଷ୍ଟ୍ରପତିଙ୍କୁ ଅବଗତ କରାଯିବ। ତେବେ ନେତାଜୀ ମ୍ୟୁଜିୟମ କାମ କହିବା ଯଦି ଭିଜିଟ୍ ଶେଷ କରିବା ପରେ ସେଠୁ ସିଧାସଳଖ ରାଷ୍ଟ୍ରପତି ଆସିବେ ଇଣ୍ଡୋର ଷ୍ଟାଡିୟମ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ। ଏଠି ହାଇକୋର୍ଟର 75ତମ ବର୍ଷପୂର୍ତ୍ତି ଅବସରରେ ଯେଉଁ ସ୍ୱତନ୍ତ୍ର ସମାରୋହ, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏଠି ରାଷ୍ଟ୍ରପତି ଯୋଗଦେବେ ଏବଂ ତାପରେ ସିଧାସଳଖ ଏସ୍ସିବି ମେଡିକାଲର ବାର୍ଷିକ ଉତ୍ସବରେ ଯୋଗଦେବେ ଏବଂ ଏସ୍ସିବିର ବାର୍ଷିକ ଉତ୍ସବ କାର୍ଯ୍ୟ ଶେଷ ହେବା ପରେ ସିଧାସଳଖ ଜାତୀୟ ଆଇନ ବିଶ୍ୱ ନରାଜଠାରେ ରହିଛି, ସେଠିକୁ ଯିବେ ଏବଂ ସେଠି 10ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ।
ଅନେକ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ, ଗୋଲ୍ଡ ମେଡାଲ ପ୍ରଦାନ କରାଯିବ, ଡକ୍ଟରେଟ୍ ପ୍ରଦାନ କରାଯିବ ଏବଂ BLLB ଏବଂ BBA LLB ଇତ୍ୟାଦି ଉପାଧି ପ୍ରଦାନ କରାଯିବ। ରାଷ୍ଟ୍ରପତିଙ୍କ ଦ୍ୱାରା ସେସବୁ ଉପାଧି ମଧ୍ୟ ପ୍ରଦାନ କରାଯିବ। ମୋଟାମୋଟି ଯଦି କଟକ ସହର କଥା କହିବା, କଟକ ସହରକୁ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଗସ୍ତ ଆମେ କହିପାରିବା। ପ୍ରଥମ ଗସ୍ତ ଗତ ଫେବୃଆରୀ ମାସରେ ଥିଲା।
ହଁ ନଭେଶ, ଆଉ ଗୋଟେ କଥା ଆମେ ଦେଖିବା ଯେ ଯେଉଁଭଳି ଭାବରେ କଟକ ମେୟର ମଧ୍ୟ କହିଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରୁଛୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ପ୍ରସ୍ତୁତି କିଭଳି କରିଛି କଟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଯେଭଳି ଭାବରେ ସ୍ୱତନ୍ତ୍ର ରୁଟ୍ ରହିଥାଏ ଯେଉଁ ବାଟ ଦେଇ ରାଷ୍ଟ୍ରପତି ଗସ୍ତ କରିବେ?
ତେବେ ତାହା କେବଳ ଜାତୀୟ ଧାନ। ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଯେଉଁ କାର୍କେଟ ଯେଉଁ ଯେଉଁ ରାସ୍ତା ଦେଇ ଆସିବ, ସେ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଯାଇଛି। କିନ୍ତୁ ପ୍ରତିବନ୍ଧକ ଗୋଟେ ବର୍ଷା ଗୋଟେ ପ୍ରତିବନ୍ଧକ ସାଜିଥିଲା। ଆସନ୍ତାକାଲି ଯେହେତୁ ବର୍ଷା ର ପୂର୍ବାନୁମାନ ଅଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେଣୁ କଟକ ବାସିନ୍ଦା ଯେଉଁମାନେ କି ଆଶା ରଖିଥିଲେ, ଆଶା ରଖିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବେ ଏବଂ ରାଷ୍ଟ୍ରପତି ସେମାନଙ୍କର ଘର
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହୁଁଛି। ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ରାଜଭବନ ସମ୍ମୁଖରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସୁମନ୍ତ। ସୁମନ୍ତ, ରାଜଭବନରେ ବର୍ତ୍ତମାନ ରାଷ୍ଟ୍ରପତି ପ୍ରବେଶ କରିସାରିଲେଣି, ରାଜଭବନରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ରହିଛି କି? ଯଦି କାର୍ଯ୍ୟକ୍ରମ କିଛି ଏବଂ ରାତ୍ରି ଯାପନ ଯେହେତୁ ଆଜି ରାଷ୍ଟ୍ରପତି ମହାମହିମ କରୁଛନ୍ତି ରାଜଭବନରେ, ତାଙ୍କର ଖାଦ୍ୟ ବା ପାନୀୟ ସେ ସମ୍ପର୍କରେ କିଛି ବ୍ୟବସ୍ଥା କରାଯାଇଛି, କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯେଉଁ କଥା ଆପଣ ପଚାରୁଛନ୍ତି, ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି 3 ଦିନିଆ ଏବଂ ସେ ପହଞ୍ଚି ସାରିଛନ୍ତି, ତେଣୁ ଯାହା ପାଖରେ ସୂଚନା ରହିଛି, ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଏହାପରେ କାର୍ଯ୍ୟକ୍ରମ ରହିଛି ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯାହାଙ୍କୁ ଅଛନ୍ତି ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ, ତେଣୁ ସେଇ ଷ୍ଟୁଡେଣ୍ଟମାନଙ୍କୁ ସେ ଭେଟିବେ, ଆଲୋଚନା କରିବେ, ଫଟୋ ସେସନ୍ କରିବେ ଏବଂ ଯେତେବେଳେ ସେମାନଙ୍କର ଲାଇଫ୍ ଟିକେ ରହିଛି, ଟିକେ ଷ୍ଟ୍ରଗଲ୍ ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ କିଛି ସମୟ ତାଙ୍କ ସହିତ ଭାବ ବିନିମୟ କରିବେ, କଥା ହେବେ, କିଭଳି ତାଙ୍କ ମନ ଉତ୍ସାହିତ ରହିବ, ସେମାନେ ଆଗକୁ ଗ୍ରୋ କରିବେ ଏବଂ ସଫଳତାର ଶୀର୍ଷକୁ ଯିବେ, ଲୋକଙ୍କ ସେବା କରିବେ, ଲୋକଙ୍କ ସହିତ ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କର ଜୀବନ କିଭଳି ଭାବରେ ସଂଘର୍ଷମୟ ରହିଛି, ତେଣୁ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ଅତୁଟ ବନ୍ଧନର କାର୍ଯ୍ୟକ୍ରମରେ ଫଟୋ ସେସନ କାର୍ଯ୍ୟକ୍ରମ ସହିତ ଯୋଗ ଦେବା ସହିତ ତାଙ୍କ ସହିତ କଥାବାର୍ତ୍ତାର ଗୋଟେ କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ରହିଛି ଡିନର କାର୍ଯ୍ୟକ୍ରମ। ତେଣୁ ଯେଉଁ ଆପଣ କଥା କହୁଛନ୍ତି ରହିଛି, ମେନୁ କ'ଣ ରହିଛି, ତେଣୁ ମେନୁ ସଂକ୍ରାନ୍ତରେ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ପୂର୍ବରୁ ଯେଉଁଭଳି ଭାବରେ ରାଜଭବନରେ ଯେଉଁଭଳି ତାଙ୍କର ପାରମ୍ପରିକ ଖାଦ୍ୟ ରହିଛି, ବିଶେଷ କରିକି ନିରାମିଷାସୀ ନିଜେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତେଣୁ ସେ ଦୃଷ୍ଟିକୋଣରୁ ଦେଶୀ ଖାଦ୍ୟ ମଧ୍ୟ ବନାଯାଇଛି, ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଖାଦ୍ୟ ସେ ଭୋଜନ କରିବେ। ତେଣୁ ଏଇଭଳି ଭାବରେ ଯଦିଓ ସମ୍ପୂର୍ଣ୍ଣ ମେନୁର ବିବରଣୀ ଆମ ପାଖରେ ନାହିଁ, କିନ୍ତୁ ଯାହା ଡିସକ୍ଲୋଜ୍ କରାଯାଇନି ରାଜଭବନ ପକ୍ଷରୁ, କିନ୍ତୁ କଥା ହେଉଛି ରାଷ୍ଟ୍ରପତିଙ୍କର ମେନୁ ଗୋଟେ ସ୍ୱତନ୍ତ୍ର ମେନୁ ରହିଛି, ତେଣୁ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ରାଷ୍ଟ୍ରପତିଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ମଧ୍ୟ ତିନିଦିନିଆ କାର୍ଯ୍ୟକ୍ରମ, ତିନିଦିନିଆ କାର୍ଯ୍ୟକ୍ରମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଅତୁଟ ବନ୍ଧନର କାର୍ଯ୍ୟକ୍ରମ, ଯେଉଁଠି ଗରିବ ମେଧାବୀ ପିଲାଙ୍କୁ ସେ ଭେଟିବେ, ଆଲୋଚନା କରିବେ। ତେଣୁ ଆଜି ମଧ୍ୟ ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ମଧ୍ୟ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୁଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଆସୁଥିଲେ ରାଜଭବନ ଅଭିମୁଖେ, ବାଟରେ କିଛି ସମୟ ଅଟକି ଯାଇଥିଲେ। ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁମାନଙ୍କର ଅଭିବାଦନକୁ ସେ ଗ୍ରହଣ କରିଥିଲେ, କିଛି ସମୟ ଟିକେ ମିଶି ଯାଇଥିଲେ। ଏଇଥିପାଇଁ କାରଣ ସେ ଏ ମାଟିର ଝିଅ ଏବଂ ସେ ଟିକେ ମାଟି ମନସ୍କ, କାରଣ ଯେହେତୁ ମାଟି ପ୍ରତି ତାଙ୍କର ଗୋଟେ ଭଲ ପାଇବା ରହିଛି, ଆତ୍ମୀୟତା ରହିଛି, ଆବିଳତା ରହିଛି, ତେଣୁ ସେଥିପାଇଁ ରାଷ୍ଟ୍ରପତି ଟିକେ ବିମୋହିତ ହୋଇପଡ଼ିଥିଲେ। ଏବଂ ଆମେ ଦେଖିଛୁ ରାଜଭବନ ସମ୍ମୁଖରେ ଯେଉଁ ରହିଛି ତିନୋଟି ବ୍ୟାରିକେଡ଼ିଂ ସିଷ୍ଟମ, ସେ ପାଖରେ ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ, ଛାତ୍ରମାନେ, ମହିଳାମାନେ, ଯୁବକମାନେ, ବରିଷ୍ଠ ନାଗରିକମାନେ, ଯେ ସେମାନେ ମଧ୍ୟ ଚାହୁଁଥିଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଟିକେ ଆଲୋଚନା କରିବା ପାଇଁ। କିନ୍ତୁ ଯାହା ସମୟ ସାରଣୀ ଅନୁସାରେ ବା ଯେଉଁଠି ପ୍ରୋଟୋକଲ୍ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ମଧ୍ୟ ଅନୁପାଳନ କରି ସିଧାସଳଖ ରାଷ୍ଟ୍ରପତି ଗୋଟିଏ ସ୍ଥାନରେ ରହି ବାକି ସିଧାସଳଖ ଯାଇଥିଲେ ରାଜଭବନ ଅଭିମୁଖେ। ରାଜଭବନର ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜଭବନରେ ଅତୁଟ ବନ୍ଧନର କାର୍ଯ୍ୟକ୍ରମରେ ସେ ଫଟୋ ସେସନ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଡିନର ରହିଛି। ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ରହିଛି କଟକ ଗସ୍ତ ରହିଛି, କଟକରେ ମା ଚଣ୍ଡୀକୁ ଦର୍ଶନ କରିବେ, ଏସ୍ସିବିର କାର୍ଯ୍ୟକ୍ରମ, ମଧୁସୂଦନ ଯେଉଁ ରହିଛି ସ୍ଥାନ ରହିଛି, ତେଣୁ ସେଠାକୁ ମଧ୍ୟ ସେ ଯିବେ। ତାଙ୍କର ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ହଁ
ତେଣୁ ସେଠି ମଧ୍ୟ କଟକରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଯେଉଁଠି ମଧ୍ୟ ମେୟର
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ରାଷ୍ଟ୍ରପତିଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି, ତିନିଦିନିଆ ଗସ୍ତ।
କଟକ ମେୟର ମଧ୍ୟ ବ୍ୟାପକ ଭାବରେ ସୂଚନା ଦେଇଥିଲେ।
ଏ ତିନିଦିନିଆ ଗସ୍ତ ଭିତରେ ବହୁତ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ରାଷ୍ଟ୍ରପତିଙ୍କର। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଭିତରକୁ ଗତକାଲିର କାର୍ଯ୍ୟକ୍ରମ, ଆସନ୍ତାକାଲିର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଆଜି ରାଷ୍ଟ୍ରପତି ବର୍ତ୍ତମାନ ରାତ୍ରି ଯାପନ କରୁଛନ୍ତି ରାଜଭବନରେ। ଆସନ୍ତାକାଲି କଟକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମେଡିକାଲ ପାଠ ପଢୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଭେଟିବେ ମହାମହିମ ରାଷ୍ଟ୍ରପତି। ଆର୍ଥିକ ଅଭାବ ଅନଟନ ଭିତରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଅନେକ କଷ୍ଟ ସହିଥିବା ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ମେଧାବୀ ଛାତ୍ରଙ୍କ ମଧ୍ୟରେ ଅଛନ୍ତି ଡାକ୍ତରୀ ଛାତ୍ରୀ ସୂର୍ଯ୍ୟସ୍ମିତା ତ୍ରିପାଠୀ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ଦ୍ୱିତୀୟ ବର୍ଷର ୟୁଜି ଛାତ୍ରୀ ସେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ସ୍ୱେଚ୍ଛାସେବୀ ସଂଗଠନ ଅତୁଟ ବନ୍ଧନ ସହଯୋଗରେ ସେ ଏସ୍ସିବିରେ ଡାକ୍ତରୀ ପାଠ ପଢ଼ାଉଥିଲେ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଆଜି ସନ୍ଧ୍ୟାବେଳେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ପରେ ରାଜଭବନ ଯିବେ ଏବଂ ସେଠାରେ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ରହିଛି। ଅତୁଟ ବନ୍ଧନ କାର୍ଯ୍ୟକ୍ରମ ଅର୍ଥାତ୍ ଯେଉଁମାନେ କିଛି ଡାକ୍ତରୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଯେଉଁମାନେ ଙ୍କର ଆର୍ଥିକ ଭଳି ଡାକ୍ତରୀ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି ବିଭିନ୍ନ ମେଡିକାଲ କଲେଜରେ, ସେମାନଙ୍କ ସହିତ ଗୋଟେ ବାର୍ତ୍ତାଳାପ ରହିଛି, ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସୂଚନା ରହିଛି 50ରୁ ଅଧିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ରାଷ୍ଟ୍ରପତିଙ୍କର ଭାବର ଆଦାନ ପ୍ରଦାନ ରହିବ ଏବଂ ସେମାନଙ୍କ ସହିତ ସେ ବାର୍ତ୍ତାଳାପ ମଧ୍ୟ କରିବେ। ତ ଏହି କ୍ରମରେ ଆମ ସହିତ ଅଛନ୍ତି, ଏସ୍ସିବି ମେଡିକାଲରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଯାଉଛନ୍ତି, ସେ କ୍ରମରେ ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ରୀ, ଯିଏ ୟୁଜି ଷ୍ଟୁଡେଣ୍ଟ ଅଛନ୍ତି, ସୂର୍ଯ୍ୟସ୍ମିତା। ତାଙ୍କ ସହିତ ଆଲୋଚନା କରିବା। ସୂର୍ଯ୍ୟସ୍ମିତା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଇଏ ଗୋଟେ କେତେ ବଡ଼ ଖୁସିର କଥା ଯେ ଆପଣ ଆଜି ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ହେବେ, ନିଜର ଭାବର ଆଦାନ ପ୍ରଦାନ କରିବେ।
ନିହାତି ଏଇଟା ବହୁତ ବଡ ଖୁସିର କଥା, ବହୁତ ଗୌରବର କଥା ଯେ ଆମେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛୁ, ଯୋଉ ସ୍ୱପ୍ନ କେବେ ସାକାର ହବ ବୋଲି ଭାବିନଥିଲୁ।
କାର୍ଯ୍ୟକ୍ରମ ଯାହା ରହିଛି, ଆମେ ଯାହା ଶୁଣୁଛୁ ଅତୁଟ ବନ୍ଧନ କାର୍ଯ୍ୟକ୍ରମ, ଏ ବାସ୍ତବିକ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ଜରିଆରେ କଣ ଆପଣ କଥା ହେବେ ସେଠି ଏବଂ ଆପଣ ଏଇ ଅତୁଟ ବନ୍ଧନ କଣ ଆମକୁ ଟିକେ କହିବେ?
ଅତୁଟ ବନ୍ଧନ, ଅତୁଟ ବନ୍ଧନ ନାଁରୁ ହିଁ ଆପଣ ଜାଣିପାରୁଥିବେ କି ବନ୍ଧନ ଯୋଉଠି ଅତୁଟ ରହିବ। ଆମେ ଅତୁଟ ବନ୍ଧନ ସଂସ୍ଥା ଆମକୁ ଯୋଉ ମେଡିକାଲ ଛାତ୍ରଛାତ୍ରୀ ମାନେ, ଯୋଉମାନେ ଆମେ ଆର୍ଥିକ ସମସ୍ୟା ଭୋଗୁଛୁ ମେଡିକାଲ ପାଠ ପଢା ପାଇଁ, ଆମକୁ ହେଲ୍ପ କରୁଛନ୍ତି, ସହାୟତା ଯୋଗାଇ ଦଉଛନ୍ତି।
ଯେତେବେଳେ ସୁଯୋଗ ଯଦି ମିଳେ ଆପଣଙ୍କୁ, ନିଜର ମନର କଥା ଖୋଲିକି ସେଠି ରାଷ୍ଟ୍ରପତିଙ୍କୁ କହିବେ?
ଆଜ୍ଞା, କଥା ଖୋଲିକି କହିବି। ଆଉ ଏଇଟା ବି କହିବି କି ବହୁତ ଗାଁରୁ ବହୁତ ପିଲା ସ୍ୱପ୍ନ ଦେଖନ୍ତି ଡାକ୍ତର ହବା ପାଇଁ, କିନ୍ତୁ ଏଇ ଅର୍ଥ ବାଧକ ସାଜେ ବୋଲି ସେମାନେ ହେଇପାରନ୍ତିନି। ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ ଅର୍ଥ ପାଇଁ ହିଁ ହେଇପାରୁନାହାନ୍ତି। ଯଦି ରାଷ୍ଟ୍ରପତି କିଛି ସେମାନଙ୍କୁ ସହାୟତା କରିପାରିବେ, ତ ରାଷ୍ଟ୍ରପତିଙ୍କ ଜରିଆରେ କିଛି ଯଦି ସେମାନଙ୍କର ଭଲ ହେଇପାରୁଛି, ତା ନିହାତି କହିବୁ ଆମେ।
ତ ଆପଣ ଆଜି ଯେତେବେଳେ ଦେଖା କରିବେ, ଏ କଥା ବି ନିଶ୍ଚୟ କହିବେ ରାଷ୍ଟ୍ରପତିଙ୍କୁ ଯେ କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳି ଅନେକ ବି ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଡାକ୍ତରୀ ପାଠ ପଢିବାକୁ ଇଚ୍ଛା କରୁଛନ୍ତି କିନ୍ତୁ ପଢି ପାରୁନାହାନ୍ତି। ତେଣୁ ଏ ପ୍ରକାରର ଗୋଟେ ତାଙ୍କ ସହିତ ଭାବର ଆଦାନ ପ୍ରଦାନ କଲାବେଳେ ମନର କଥା କହିବେ?
ଆଜ୍ଞା, ନିହାତି କହିବୁ। ଆମେ ନିହାତି ତାଙ୍କୁ ଅନୁରୋଧ ବି କରିବୁ ଯେ ଯେତେ ବିକାଶ ହେଇପାରିବ ଆମ ରାଜ୍ୟର, ନିହାତି ରାଷ୍ଟ୍ରପତି ଆମକୁ।